ସତ କଥା, ନାରୀମାନଙ୍କର ଯେ କେତେଟା ରୂପ ମୁଁ ନିଜେ ବି ବୁଝିପାରୁନି। ମୁଁ ମୋ କଥା ହିଁ କହୁଛି। ଝିଅ ଥିଲି ଗୋଟେ ପ୍ରକାର, ଖାଉଥିଲି, ଫୁଲା ଫାଙ୍କିଆ ବୁଲୁଥିଲି। ମ୍ୟାରେଜ୍ ହେଲା, ସେ ଲାଇଫ୍ ଗୋଟେ ପ୍ରକାର। ତାପରେ ପିଲା ଛୋଟ ଥିଲେ, ସେ ଲାଇଫ୍ ବି ଗୋଟେ ପ୍ରକାର ଥିଲା। ଆଉ ଏବେ ପିଲା ବଡ଼ ହେଇଗଲେଣି, ତାପରେ ସ୍କୁଲ ଗଲାଣି। ମାନେ ଘର କାମ ସାଙ୍ଗକୁ ପିଲାମାନଙ୍କର ସ୍କୁଲ କଥା ବୁଝିବା, ଟିଫିନ୍ ଦେବା, ଛୋଟ ଅଛନ୍ତି ନା, ଏତେ ମାନେ ଇଏ ମୁଁ ସେଇଟା ଭାବୁଛି ଯେ ମାଆ ମାନେ କେମିତି କରୁଥିଲେ। ଆମେ ଯେତେବେଳେ ଛୋଟ ଥିଲେ, ମୁଁ ଭାବେ ମୋ ବୋଉ କ'ଣ କରୁଛି, ମୁଁ ଚିଡ଼ିଯାଏ, କାହିଁ ବୋଉ ଖାଇବାକୁ ଦେଉନୁ, ତୁ କ'ଣ କରୁଛୁ? ଏବେ ମୁଁ ଭାବୁଛି ମାଆ ମାନେ ସତରେ ଏତେ କାମ କରନ୍ତି। ପିଲାମାନଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଘର କାମ, ସଫାସୁତୁରା ସବୁ ଦେଖିବାକୁ ପଡ଼େ। ସେମିତି ମୋର ବି କାମ। ଆଜି ବୁଧବାର ଥିଲା ଆଉ ସବୁ ଘର ଦ୍ୱାର ସଫା କରିବା ସାଙ୍ଗେ ସାଙ୍ଗେ ମୁଁ ବାବାକୁ ବି ରେଡ଼ି କରୁଥିଲି ସକାଳୁ। ତ ଏପଟେ ସଫାସୁତୁରା ବି ଚାଲିଥିଲା, ସେପଟେ ତାର ଟିଫିନ୍ ପୁରାପୁରି ଟିଫିନ୍ ବନେଇବା, ତା ସାଙ୍ଗରେ ତାକୁ ବାହାର କରିବା। ବାବା ବହୁତ ଛୋଟ ଅଛି, ନିଜ କାମ ନିଜେ କରିପାରୁନି। ତାକୁ ସକ୍ସ ବୋର୍ଡ଼ ପିନ୍ଧିବା ପାଖରୁ, ତା ବୋର୍ଡ଼ ପୋଛିବା ପାଖରୁ, ତ ଏମିତି ସବୁ କାମ ଥାଏ ମୋର ଡେଲି। ଆପଣମାନେ କ'ଣ କରନ୍ତି ମୋତେ କହିବେ। ରହୁଛି, ଜୟ।